ଲକଡାଉନ, ସଟଡାଉନ ଆଉ ଏହାରି ଭିତରେ ପୋଲିସର କଡ଼ା ଚେକିଂ। ଛକ ହେଉ ଅବା ଗଳିକନ୍ଦି, ସବୁଠି ପଇଁତରା ମାରୁଛି ପୋଲିସ। କହିବାକୁ ଗଲେ ଏହି ସମୟରେ ଗୁରୁ ଦାୟିତ୍ୱ ବହନ କରିଛି ପୋଲିସ। ଏତେ ସବୁ କଟକଣା ଭିତରେ ବି ସକ୍ରିୟ ହେଉଛନ୍ତି ଅପରାଧୀ। ଦିନ ଦ୍ୱିପ୍ରହରରେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ ଡେଲ୍ଟା ଛକରୁ ଯୁବକଙ୍କୁ କରାଯାଉଛି ଅପହରଣ। ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଥିବା ଏହି ଘଟଣାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
24 ଘଣ୍ଟା ପିସିଆରର ପଇଁତରା, ହରଦମ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ଛାନଭିନ୍, ତୁହାକୁ ତୁହା ବ୍ଲକିଂ ଆଉ ଚେକିଂ। ଏତିକି ନୁହେଁ, ଛକ ଛକରେ ପୁଣି ସିସିଟିଭିର ନଜର। ଏତେ ସବୁ ପରେ ବିଚ୍ ବଜାରରେ ଆଉ ଦିନ ଦ୍ୱିପହରରେ ଘଟିଲା ଅପହରଣ। ଦେଖନ୍ତୁ ଛାତି ଥରାଇ ଦେବା ଭଳି ଏହି ଭିଡ଼ିଓକୁ।
ରୁହ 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 ରୁହ।
ଦେଖୁଛନ୍ତି ତ କେମିତି ଜୋର ଜବରଦସ୍ତ ଅପହରଣ କରାଯାଉଛି। ଚାରିଜଣ ଦୁର୍ବୃତ୍ତ ବଳପୂର୍ବକ ମାଡ଼ ମାରି ଜଣେ ଯୁବକଙ୍କୁ କାରରେ ଉଠାଇ ନେବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଡେଲ୍ଟା ଛକରୁ। ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ରାଜଧାନୀରେ କେମିତି ସକ୍ରିୟ ରହିଛନ୍ତି ଅପରାଧୀ। ଲାଗୁଛି ପୁଲିସକୁ ଯେମିତି ଟିକେ ହେଲେ ବି ଖାତିର ନାହିଁ। ଗୁରୁବାର ଘଟିଥିବା ଏହି ଘଟଣା ଯେତିକି ଚାଞ୍ଚଲ୍ୟ ଖେଳାଇଛି, ସେତିକି ଲୋକଙ୍କୁ ଭୟଭୀତ ମଧ୍ୟ କରିପକାଇଛି। ଘଟଣା ପରେ ପୁଲିସର ସୁରକ୍ଷା କଥା ଉପରୁ ତ ଏବେ ଭରସା ହଟିଯାଇଛି। କରୋନା ଭଳି ମହାମାରୀ ସମୟରେ ପୁଲିସ ପୁରା ଆକ୍ଟିଭ ମୋଡ୍ରେ ରହିଛି। ଛକ ଛକରେ ଚେକିଂକୁ ଜୋରଦାର କରିବା ସହ ସାଧାରଣ ଲୋକଙ୍କୁ ଆଇନର ପାଠ ପଢ଼ାଉଥିବା ବେଳେ ବିଚ୍ ରାସ୍ତାର ଏମିତି ଅପହରଣ ଘଟଣା ତ ପୁଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେଣୁ ପ୍ରଶ୍ନଟା ସ୍ୱାଭାବିକ, ବିଚ୍ ରାସ୍ତାର ଅପରାଧୀ ଏମିତି ଆତଙ୍କ ରଚିବାକୁ ସାହସ ଜୁଟାଇଲେ କେମିତି? କ'ଣ କରୁଥିଲା ପୁଲିସ? କୁଆଡ଼େ ଗଲା ବିଟ୍ ପେଟ୍ରୋଲିଂରୁ ପିସିଆରର ପଇଁତରା? ହେଲମେଟ୍ ଓ ମାସ୍କ ଚେକିଂରେ ମର୍ଦ୍ଦପଣିଆ ଦେଖାଉଥିବା କମିଶନରେଟ୍ ପୁଲିସ ଘଟଣାର ଟେର ପାଇଲା ନାହିଁ କେମିତି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ ଏବେ ଅଡୁଆରେ ପଡ଼ିଛି କମିଶନରେଟ୍ ପୁଲିସ। ତେବେ ଆଉଥରେ ଦେଖନ୍ତୁ ପୁଲିସର ସୁରକ୍ଷା ବଳୟକୁ ଭେଦ କରି ଅପରାଧୀମାନେ ଆତଙ୍କ ରଚିଥିବା ସେହି ଛାତିଥରା ଦୃଶ୍ୟକୁ।
ରୁହ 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 ରୁହ।
ଦେଖିଲେ ତ? ତେବେ ଏ ଗୋଟିଏ ଘଟଣା ନୁହେଁ, ରେକର୍ଡ କହୁଛି କରୋନା ସମୟରେ ପୁଲିସ ଯେତିକି ଆକ୍ଟିଭ ମୋଡକୁ ଆସିନାହିଁ, ତାଠୁ ଢେର ଆକ୍ଟିଭ ମୋଡରେ ରହିଛନ୍ତି ଅପରାଧୀ। କେଉଁଠି ଚୋରା ବନ୍ଧୁକ କାରବାର ତ ପୁଣି କେଉଁଠି ଚୋରି। ତେବେ ଆଶା କରିବେ ଘଟଣା ପରେ ପୁଲିସ ପୁରା ଆକ୍ଟିଭ ମୋଡକୁ ଆସିବ, ଛକ ଛକର ସିସିଟିଭିକୁ ଯାଞ୍ଚ କରିବା ସହ ଅପରାଧୀଙ୍କୁ ବୁଝାଇଦେବ ଯେ 24 ଘଣ୍ଟା ପ୍ରହରାର ନାଁ ହେଉଛି commissioner police. Bureau report, News 8 Odia.